ଟମାଟୋ ଖଟା ଆଉ ବସା ଦହି, ସେଥିରେ ଭାରି ବଢ଼ିଆ ଲାଗେ ଏ ଗଜା ଗୋଟା ମୁଗର ପିଠା। ଆଜିକାଲିକା ପିଲା ପରିବା ନାଁ ଶୁଣିଲେ ମାନେ ଦୌଡ଼ିବେ। ଯଦି ଆମେ ଛୋଟ ଛୋଟ ପରିବାକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା, କାଟିକି ଏଇ ଗଜା ଗୋଟା ମୁଗ ପିଠାରେ ମିଶେଇକି କରିବା, ପିଲା ସେ ଜମା ଜାଣିପାରିବେନି, ଖୁସି ହେଇକି ଖାଇବେ। ଆଉ ଗଜା ଗୋଟା ମୁଗଟା ବି ଦେହକୁ ଭଲ, ଆଉ ଏଇ ପିଠାକୁ ମିଶେଇକି ସେ ଖାଇବେ। ଆଉ
ସାବି ମାଉସୀ କହିଲା ପରି ଆଜି ଆମେ ବନେଇବା ଗଜା ଗୋଟା ମୁଗର ଚକୁଳି, ଯେଉଁଥିରେ ଆମେ ପରିବା ମଧ୍ୟ ଆଡ଼୍ କରିବା। ଛୋଟ ପିଲାମାନେ ସାଧାରଣତଃ ପରିବା ଖାଇବାକୁ ନାପସନ୍ଦ କରିଥାନ୍ତି, କିନ୍ତୁ ଆମେ ଏଇ ଚକୁଳିରେ ଯଦି ପରିବା ମିଶେଇକି ଦେବା, ସେମାନେ ଜମା ଜାଣିପାରିବେନି। ଆଉ ଏ ପିଠା ବହୁତ ହି ଟେଷ୍ଟି ହେଇଥାଏ ଆଉ ପାଟିକୁ ତ ବହୁତ ବଢ଼ିଆ ଲାଗେ। ପିଲାଠୁ ବଡ଼ ସମସ୍ତେ ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆମେ ବନେଇବା ଗଜା ଗୋଟା ମୁଗର ଚକୁଳି। ଏଠି ମୁଁ ଗୋଟେ କପ୍ ଭଳି ଗୋଟା ମୁଗ ନେଉଛି ଆଉ ତାକୁ ମୁଁ ପାଣିରେ ବତୁରେଇ ପୁରା ରାତି ସେଭଳି ଛାଡ଼ିଦେବି। ଏବେ ଆମ ମୁଗଟି ପୁରା ଭଲସେ ବତୁରି ଯାଇଛି ଆଉ ଆପଣମାନେ ଦେଖନ୍ତୁ, କିଛି ମୁଗର ଛୋଟ ଛୋଟ ଗଜା ମଧ୍ୟ ଆସିଯାଇଛି। ତ ଏଇ ମୁଗ ହିଁ ପରଫେକ୍ଟ ପୁରା ଆମର ଚକୁଳି ପ୍ରସ୍ତୁତି ପାଇଁ। ତ ଏଥିରେ ଏବେ ମୁଁ ଆଡ଼୍ କରିନେବି 4ରୁ 6 ଖୋଲା ରସୁଣ, 2ଟି କଞ୍ଚା ଲଙ୍କା ଆଉ ଅଧା ସ୍ପୁନ୍ ପରି ଏଥିରେ ମୁଁ ଆଡ଼୍ କରିବି ଜିରା। ଏଇସବୁକୁ ନେଇ ମୁଁ ଆର ଗୋଟେ ବଢ଼ିଆ ପେଷ୍ଟ ପ୍ରସ୍ତୁତି କରିନେବି। ଏଠି ଆମେ ବିନା ପାଣି ଦେଇ ମୁଗଟିକୁ ବାଟି ନେବା। ଦେଖନ୍ତୁ, ଦରଖଣ୍ଡିଆ ହେଇ ମୁଗଟି ବାଟି ହେଇଯାଇଛି। ଏବେ ମୁଁ ସେଥିରେ ଧୋଇ ସଫା କରି ରଖିଥିବା 2ଟି ଆଳୁକୁ ଆଡ଼୍ କରିନେବି ଆଉ ଆଳୁକୁ ମଧ୍ୟ ଏଇ ମୁଗ ସହିତ ମିଶାଇ ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତି କରିନେବି। ଆଉ ଏବେ ମଧ୍ୟ ମୁଁ ସେଥିରେ ପାଣି ଆଡ଼୍ କରିବି ନାହିଁ। ଭଲସେ ବାଟି ହୋଇଥିବା ମୁଗ ଆଉ ଆଳୁର ବେଟରକୁ ମୁଁ ଗୋଟିଏ ପାତ୍ରକୁ ବାହାର କରି ନେଇଛି। ସେଥିରେ ମୁଁ ଆଡ଼୍ କରିନେବି ଚୁନା ଚୁନା କରି କାଟି ରଖିଥିବା ବିନ୍ସ, ଫୁଲକୋବି, ଟମାଟୋ, ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି ମୁଁ ପିଆଜ। ଏବେ ମୁଁ ସେଥିରେ ଆଡ଼୍ କରିବି ଧନିଆ ପତ୍ର ଆଉ କୋରି ରଖିଥିବା ଅଳ୍ପ ଟିକେ ଅଦା। ଆପଣମାନେ ଆପଣଙ୍କ ହିସାବରେ ଯାହା ପରିବା ଆପଣଙ୍କୁ ଭଲ ଲାଗେ, ସେହି ପରିବାକୁ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟି ଆଡ଼୍ କରିନେବେ। ଏବେ ମୁଁ ସେଥିରେ ଆଡ଼୍ କରିନେଲି ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଗୋଟିଏ ବଡ଼ ସ୍ପୁନ୍ ମୁଁ ସେଥିରେ ଆଡ଼୍ କରିନେଉଛି ଆମଚୁର ପାଉଡ଼ର। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆଉ ପରିବା ଗୁଡ଼ିକ ଛୋଟ ଛୋଟ କଟା ହୋଇଥିବା ହେତୁ ଯେତେବେଳେ ଆମେ ମୁଗ ଡାଲିର ଚକୁଳି ପ୍ରସ୍ତୁତ କରିବା, ପରିବା ଗୁଡ଼ିକ ପୁରା ଭଲସେ ସିଝି ଯାଇଥାଏ। ତ ଆକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏବେ ମୁଁ ମୁଗ ଡାଲି ମିକ୍ସରେ ଆବଶ୍ୟକୀୟ ହିସାବରେ ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କଲା ପରେ ମୁଁ ଆକୁ ଘୋଡ଼େଇ ଏବେ 2ରୁ 3 ଘଣ୍ଟା ଛାଡ଼ିଦେବି। ଚକୁଳି ପ୍ରସ୍ତୁତି କରିବାର ଠିକ୍ ପୂର୍ବରୁ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ସେଥିରେ ଆଡ଼୍ କରିନେବା। ତାକୁ ଭଲସେ ମିକ୍ସ କରିନେବା ଆଉ ଚକୁଳି ପ୍ରସ୍ତୁତ କରିବା। ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ନେଇଛି ଆଉ ସେଥିରେ ମୁଁ ଆବଶ୍ୟକୀୟ ହିସାବରେ ତେଲ ଆଡ଼୍ କରିନେଇଛି ଆଉ ତେଲଟିକୁ ପୁରା ଭଲସେ ତାୱାର ସବୁଆଡ଼େ ମିକ୍ସ କରିନେବି।
ଯେତେବେଳେ ଆମ ତାୱାଟି ପୁରା ଭଲସେ ଗରମ ହୋଇକି ତାତିଯିବ, ତ ଆମେ ବନେଇଥିବା ଆଣଟିକୁ ଏବେ ତାୱାରେ ଧୀରେ ଧୀରେ କରି ଆଡ଼୍ କରିନେବା। ଏହାର କନସିଷ୍ଟାନ୍ସି ଟିକେ ମୋଟା ହୋଇଥିବା ହେତୁ ଏଇ ପିଠାଟି ବା ଏଇ ଚକୁଳିଟି ମଧ୍ୟ ଆମେ ଟିକେ ମୋଟା ପ୍ରସ୍ତୁତି କରିବା। ଏଭଳି ଭାବରେ ମୁଁ ଚକୁଳିଟି ପ୍ରସ୍ତୁତ କରିନେଇଛି। ଏବେ ଆମେ ୟାକୁ ସିଝିବା ପାଇଁ ଟାଇମ୍ ଦେବା ଆଉ ଆବଶ୍ୟକ ହିସାବରେ ଏହାର ଚାରିଆଡ଼େ ଆମେ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କଲେ ଆମ ଚକୁଳିଟି ଉଠିବା ସହଜରେ ଉଠି ଯାଇଥାଏ ଆଉ ସେଥିରେ ଥିବା ପରିବା ଗୁଡ଼ିକ ମଧ୍ୟ ପୁରା ଭଲସେ ସିଝିଯିବ। ତ ତେଲ ଆଡ଼୍ କଲା ପରେ ଆମେ ୟାକୁ ଘୋଡ଼େଇ ଛାଡ଼ିଦେବା କିଛି ସମୟ ଭଲସେ କୁକ୍ ହେବା ପାଇଁ। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଆମ ଚକୁଳିଟି ହେଇଗଲାଣି କି ନାହିଁ। ତ ଏହାର ଗୋଟେ ସାଇଡ଼୍ଟି ପୁରାପୁରି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଓଲଟାଇ ନେବା। ଦେଖନ୍ତୁ, ଇଏ ପୁରା ଆରାମସେ ଓଲଟିଯିବ ଆଉ ଆପଣମାନେ ଦେଖନ୍ତୁ, ବଢ଼ିଆ ରଙ୍ଗ ଆସିଛି ଆଉ ତଳ ସାଇଡ଼୍ରେ ପରିବା ଗୁଡ଼ିକ ପୁରା ଭଲସେ ସିଝି ଯାଇଛି। ତ ଏବେ ଆମେ ଆକୁ ଢାଙ୍କୁଣୀ ଦେଇ ଆର ସାଇଡ଼୍ଟିକୁ ମଧ୍ୟ ପୁରା ଭଲସେ ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ଦୁଇଟି ଯାକ ସାଇଡ଼୍ ଭଲସେ ସିଝିଯିବ, ତ ଏବେ ଆମର ଚକୁଳିଟି ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲସେ ସେକି ହେଇଯାଇଛି ଆଉ ଭଲସେ କ୍ରିସ୍ପି ହେଇ କୁକ୍ ମଧ୍ୟ ହେଇଯାଇଛି। ଏଇ ଚକୁଳିଟି ଟିକେ ମୋଟା ହୋଇଥିବା ହେତୁ ମୁଁ ଆକୁ ପାତିଆ ସାହାଯ୍ୟରେ କଟ୍ କରି ନେଇଛି। ତ ଆକୁ ମୁଁ ଚାରି ଭାଗରେ କଟ୍ କରି ନେଇଛି ଆଉ ସେ କଟ୍ ପିସ୍ ଗୁଡ଼ାକୁ ମଧ୍ୟ ମୁଁ ଛାଡ଼ି ଦେଇଛି କିଛି ସମୟ ଭଲସେ କୁକ୍ ହେବା ପାଇଁ। ତ ଦେଖନ୍ତୁ, ଏହା ଏବେ ପୁରା ଭଲସେ କୁକ୍ ହେଇଯାଇଛି ଆଉ ଏଭଳି ଭାବରେ ଆମେ ଆକୁ ସର୍ଭ କରିନେବା ଖାଇବା ପାଇଁ। ଏହା ବହୁତ ହି ଟେଷ୍ଟି ହେଇଥାଏ। ପିଲାମାନେ ଆକୁ ବହୁତ ଖୁସି ହେଇକି ଖାଇବେ। ତ ଆମେମାନେ ୟାକୁ ବ୍ରେକଫାଷ୍ଟରେ ମଧ୍ୟ ବ୍ୟବହାର କରିପାରିବା ଆଉ ଇଭିନିଂର ଟି ଟାଇମ୍ରେ ମଧ୍ୟ ଏଇ ଚକୁଳିକୁ ଆମେ ନେଇପାରିବା। ଆଶା କରେ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ଏଇଭଳି ମୁଗ ଚକୁଳିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଆମ ଦେହ ପାଇଁ ଭଲ ହୋଇଥାଏ ଆଉ ପାଟିକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ।